ନାଇଁ, ଆକ୍ସନ୍ ନବ। ଆଉ କେମିତିକା ଆକ୍ସନ୍ ନେଲେ ତମ ମନ ଶାନ୍ତି ହବ କହିଲ? ଛାଡ଼, ତମେ ଆକ୍ସନ୍ ନିଅ କି ରିଆକ୍ସନ୍ ନିଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ମୁଁ ତମକୁ କହିଦେଉଛି, ସେ ଲକ୍ଷେ ଟଙ୍କାରୁ ମୁଁ ତମକୁ ଟଙ୍କାଟେ ବି ଦେବିନି ଆଲବମ୍ କରିବାକୁ। ହଁ।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ମୋର ଶେଷ ନିଷ୍ପତ୍ତି।
ମୁଁ ତମକୁ ପଚାରୁଛି, ଏଇଟା କଣ ତମର ଶେଷ ନିଷ୍ପତ୍ତି?
ମୁଁ କହୁଛି, ଏଇଟା ମୋର ଶେଷ ନିଷ୍ପତ୍ତି।
ଆଉ ଥରେ କୁହ।
ତମେ ଆଉ ଥରେ ପଚାର।
ମୁଁ ତମକୁ ପଚାରୁଛି, ତମେ ଆଉ ଥରେ କହିଲ।
ମୁଁ ପରା କହୁଛି, ତମେ ଆଉ ଥରେ ପଚାରିଲ।
ଘରେ କିଏ ଅଛି ଜାଣିଛଟି?
ସେ ମୋର କ'ଣ କରିବ? ନାଇଁ ନାଇଁ, ସିଏ ମୋର କ'ଣ କରିବ କହିଲ? ଆଁ? ମୁଁ ହେଲି ତମ ଗେରସ୍ତ, ସିଏ ହେଲା ତମ ସାନ ଭାଇ। ସିଏ ତମଠୁ ସାନ ମାନେ ମୋଠୁ ବି ସାନ। ସିଏ ମୋର କ'ଣଟା କରିବ କହିବ କହିଲ? ନାଇଁ ନାଇଁ, ମୋର କ'ଣ କରିବ କହିଲ?
କଣ କହିଲ? ମୁଁ କଣ କରିବି? ବୁଝିଲ, ତମର ବୋଧହୁଏ ମତିଭ୍ରମ ଘଟିଲାଣି।
ବୋତି ବୋତି ବୋତି, ମୁଁ କହିଦଉଛି, ସେମିତି କଥାବାର୍ତ୍ତା କରନି କହିଦଉଛି। ଯେତେ ହେଲେ ମୁଁ ଗୋଟେ ତୋର ହିସାବରେ ବଡ଼ ଭେଣେଇ।
ହୁଁ? ଭିଣେଇ ବାବୁ, ପଉଡ଼ରେ ପାଣି ଡବୁ ଡବୁ। ତମେ ବୋଧହୁଏ ଭଲ ଭାବରେ ଜାଣିଛ, ପାଞ୍ଚ ପାଞ୍ଚ ଥର ୱାର୍ଡ ମେମ୍ବର ବିଜୟୀ ପ୍ରାର୍ଥୀ ମୁଁ। ମୋ ଭଉଣୀ ସାଙ୍ଗେ କେମିତି କଥାବାର୍ତ୍ତା କରିବାକୁ ପଡ଼ିବ, ତମକୁ ବୋଧେ ମତେ ଶିଖେଇବାକୁ ପଡ଼ିବ, ବୁଝିଲ?
ହଁ, ସେଇ କଥାଟା ଟିକେ ତାଙ୍କୁ ଶିଖେଇ ଦେଲୁ।
ବୁଝିଲ ଭିଣେଇ ବାବୁ, ତମେ ପୁରା ଭୁଲି ଯାଉଛ, ମୋ ଦିଦିର କଲେଜ ଆଗରେ ଘୁଗୁନି ବିକୁଥିଲ। ସେଇ ଘୁଗୁନି ବିକୁ ବିକୁ ମୋ ଦିଦିକି ଫସେଇ ବାଇ ପଇଲ। ଏବେ ଦି ପଇସା ରୋଜଗାର ହେଇଗଲା ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନୁନ।
ବୋତି ବୋତି ବୋତି, ତୁ ଜମା ଆଗକୁ ବଢ଼ନା କହିଦଉଛି। ଯେତିକିର ଲୋକ ସେତିକିରେ କଥାବାର୍ତ୍ତା କର, ଜମା ଆଉ ଆଗକୁ ବଢ଼ନା, ନହେଲେ ଖୋଲାଖୋଲି କହିଦଉଛି, ଭାରି ଅସୁବିଧା ହେଇଯିବ। ହଁ, ଭାରି ଅସୁବିଧା ହେଇଯିବ।
କଣ ହେଲା? କଣ କହିଲ ତମେ? ତମେ ମୋ ଭାଇକି ଧମକ ଦଉଛ?
ଚୁଇମୁଇ ଚୁଇମୁଇ, ମୁଁ ହେଲି ତମର ଗେରସ୍ତ। ଆରେ, ଗିରସ୍ତ ଆଗରେ ଯେମିତି କଥାବାର୍ତ୍ତା କରନ୍ତି ସେମିତି କଥାବାର୍ତ୍ତା କର। ଦେଖ, ଇଏ ହେଉଛନ୍ତି ସେ ଯେଉଁ କଣ୍ଟ୍ରାକ୍ଟରଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଭୁଜାଲି ବଳିୟାର ସିଂ, ବୁଝିଲ? ଇଏ ମୋତେ କଥା ଦେଇଛନ୍ତି ଲକ୍ଷେ ଟଙ୍କାରେ 3ଟା ବେଡ଼ରୁମ୍, ଡ୍ରଇଂ ରୁମ୍, କିଚେନ୍ ଆଉ ତା ସାଙ୍ଗକୁ ଗୋଟେ ଗ୍ୟାରେଜ କରି ସୁନ୍ଦରିଆ ଘରଟି ତିଆରି କରିଦେବେ, ବୁଝିଲ? ତମ ଦୁଇ ଜଣଙ୍କୁ ମୋର ବିନମ୍ର ଅନୁରୋଧ, ତମେ ପାଟି କରି ତାଙ୍କୁ କେମିତି ଡିଷ୍ଟର୍ବ ନ କର। ହଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ।
ନମସ୍କାର ନମସ୍କାର। ମୁଁ ଆସିକି ଆପଣମାନଙ୍କୁ କିଛି ଡିଷ୍ଟର୍ବ କରିନି ତ?
ନାଇଁ ନାଇଁ ଆଜ୍ଞା, ସେମିତି କ'ଣ କହୁଛନ୍ତି କହିଲେ? ଏଇ ତ ଆପଣଙ୍କ କଥା ପଡ଼ିଥିଲା। ମ୍ୟାଡ଼ାମ ମାନେ ମୋ ମିସେସ୍, ତାଙ୍କୁ ଆପଣଙ୍କ କଥା କହିବାରୁ ତାଙ୍କର ଏକା ଜିଦ୍, ଆପଣ ହିଁ ଆମର ଘର ତିଆରି କରିବେ।
ମ୍ୟାଡ଼ାମ, ଆମେ ହେଲୁ ଏ କ୍ୟାପିଟାଲରେ ନମ୍ବର ୱାନ୍, ମାନେ ୱାନ୍ ପିସ୍। ଆମଠାରୁ ସହଜ ସୁଲଭ ଦରରେ କେହି ଗୋଟିଏ ଘର ତୋଳି ପାରିବେନି। ଦେଖିବେ, ଶନିବାର ଦିନ ଠିକ୍ 8:15ରେ ଆମେ ପ୍ରଧାନମନ୍ତ୍ରୀଙ୍କଠୁ ଏ ବର୍ଷର ଶ୍ରେଷ୍ଠ କଣ୍ଟ୍ରାକ୍ଟର ହିସାବରେ ଆୱାର୍ଡ଼ଟା ପାଉଛୁ।
ଆଉ ସେଗୁଡ଼ା କାହିଁକି କହୁଛନ୍ତି କହିଲେ? ମୁଁ ପୁରା ଆପଣଙ୍କର ସମ୍ପୂର୍ଣ୍ଣ ବାୟୋଡାଟାଟା ସଂଗ୍ରହ କରିନେଇଛି।
ବୁଝିଲେ ମ୍ୟାଡ଼ାମ, ଜୀବନରେ ଥରୁଟା ପାଇଁ ଆପଣ ଘରଟା ତିଆରି କରୁଛନ୍ତି, ସେ ଘରଟା କେମିତି ସରସୁନ୍ଦର ହେବ ନା କ'ଣ କହୁଛନ୍ତି?
ହବା ତ ନିହାତି ଦରକାର।
ଦେଖନ୍ତୁ ଭୁଜାଲି ବାବୁ, ମୁଁ ଆପଣଙ୍କୁ ଖୋଲା କଥା କହିଦେଉଛି। ସାମାନ୍ୟ ଘୁଗୁନି ବେପାରରୁ ମୁଁ ଜୀବନଟା ଆରମ୍ଭ କରି ଛୋଟିଆ ଚାକିରିଟେ କରିଛି। ସବୁଥିରୁ କାଟି କୁଟି ଲକ୍ଷେ ଟଙ୍କା ମୁଁ ସଞ୍ଚୟ କରିଛି। ଆପଣ ଯାହା କରିବେ, ସେଇ ଲକ୍ଷେ ଟଙ୍କା ଭିତରେ ଯେମିତି ମୋ ଘର ତିଆରି ସରିବ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣ ଅଗ୍ରିମ ଲକ୍ଷେ ଟଙ୍କା ଆଗୁଆ ପୈଠ କରିଦେବେ, ମାନେ ଆଡ଼ଭାନ୍ସ। ତାପରେ ଆମେ ଘର ତୋଳିଦେଲୁ, ବାକି ଯେଉଁ ଅବଶିଷ୍ଟ ପଇସା ରହିଲା ଆପଣ ଧୀରେ ଧୀରେ ସୁବିଧା କରିକି ଦେବେ। ଆଉ କ'ଣ, ଜୀବନରେ ଥରୁଟା ଆପଣ ଘରଟା ତିଆରି କରୁଛନ୍ତି ନା, ଆଉ ସେଇଟା କେମିତି ସହଜ ସୁନ୍ଦର ସଳଖ ଭାବରେ ହେବ ସେଟା ଟିକେ ଦେଖିବା ଆଉ।
କୋଉଠୁ ଅଇଲ? ଓହୋ, କଜଳ ପାତିଆ ଭଦ୍ରଲୋକ। ବୁଝିଲି, ମୁଁ ବୁଝିଲି, ମୋ ବାପାଙ୍କୁ ପଟେଇ ପାଟେଇ ଲକ୍ଷେ ଟଙ୍କା ନେଇ ଘର ତୋଳିବାକୁ ଚାହୁଁଛ ନା? ତମେ ବୋଧେ ଜାଣିନା, ମୋ ବାପା ମାଙ୍କର ଏକମାତ୍ର ଅଲିଅଳି ଝିଅ ଖୁବ୍ ଶୀଘ୍ର ଆଲବମ୍ କୁଇନ୍ ହବାକୁ ଯାଉଛି। ଆଉ ସେଇ ଲକ୍ଷେ ଟଙ୍କାରେ ଆମେ ନିଜେ ଗୋଟେ ଆଲବମ୍ ପ୍ରଡ୍ୟୁସ୍ କରୁଛୁ, ଆଉ ସେ ପ୍ରଡ୍ୟୁସର ହେବେ ମୋ ମମି। ମମି, ତମେ କାହିଁ କିଛି କହୁନ ଯେ?
ହଁ ହଁ, ମୋ ଝିଅ ଯାହା କହିଲା ସେଇଟା ଠିକ। ଆମେ ଆଲବମ୍ କରିବାକୁ ଯାଉଛୁ। ତମେ ଯୋଉ ବାଟରେ ବାଟରେ ଆସିଥିଲ ସେଇ ବାଟରେ ବାଟରେ ଚାଲିଯାଅ।
ମାମୁଁ, କିଛି କହୁନ।
ଆଲୋ ଭାଣେଜି, ମୁଁ କ'ଣ କହିବି? କିଛି କହିବା ଆଗରୁ ବହୁତ ଚିନ୍ତା କରିବାକୁ ପଡୁଛି। ଗୋଟାଏ ପଟେ ଆଲବମ୍, ଗୋଟାଏ ପଟେ ବିଲ୍ଡିଂ, ଗୋଟାଏ ପଟେ ଆଲବମ୍, ଗୋଟାଏ ପଟେ building, album building, album building. ଓହୋ, ମୁଣ୍ଡ ଚକ୍କର ଖାଇଯାଉଛି।
ତମେ ସେମିତି ଘିରି ଘିରି ବୁଲୁଥାଅ। ମୁଁ ଡାଇରେକ୍ଟରଙ୍କୁ କହିଦେଇଛି, ସିଏ ଏବେ ଆସୁଥିବେ ପ୍ରାୟ। ଦେଖ ବାପା, ମୁଁ ସଫା ସଫା କହିଦଉଛି, ଆଲବମ୍ ହବ ତ ବଞ୍ଚିବି, ତା ନହେଲେ ହେଇ ତ।
Camera, sound, action.
ଚୁପ୍! ଏଠି ଗୋଟେ ଫାର୍ସ ଲାଗିଛି ନାଇଁ? ଫାର୍ସ। ଦେଖ, ମୁଁ ତମ ସମସ୍ତଙ୍କୁ ଖୋଲାଖୋଲି କରି କହିଦଉଛି, ମୁଁ ଏ ଘରର ମୁରବୀ, ତେଣୁ ମୁଁ ଯାହା କହିବି ସେଇଆ ହବ।
ନା, ମୁଁ ଯାହା କହିବି ସେଇଆ ହବ।
ନା, ମୁଁ ଯାହା କହିବି ସେଇଆ ହବ।
ନା, ମୁଁ ଯାହା କହିବି ସେଇଆ ହବ।
ବିଲ୍ଡିଂ ହବ।
ଆଲବମ୍ ହବ।
ବିଲ୍ଡିଂ ହବ।
ଆଲବମ୍ ହବ।
ବିଲ୍ଡିଂ ହବ।
ଆଲବମ୍ ହବ।
ବିଲ୍ଡିଂ।
ଆଲବମ୍ ହବ।
ବିଲ୍ଡିଂ।
ଆଲବମ୍।
ବିଲ୍ଡିଂ।
ଆଲବମ୍।
ବିଲ୍ଡିଂ ହବ।
ଆଲବମ୍ ହବ।
ବିଲ୍ଡିଂ ହବ।
ଆଲବମ୍ ହବ।
ବିଲ୍ଡିଂ।
ଆଜ୍ଞା।
ଆଲବମ୍ ହବ।
ବୁଦ୍ଧିଆ।
ଗୁରୁଜୀ।
ଆରେ ଏମାନେ ମୁଁ ଯାହା ଦେଖୁଛି ଫୁଲ ମାତ୍ରାରେ ମାତ୍ରାହୀନ ହେଇ ପଡ଼ିଲେ। ଆଉ ଇଏ ବାପ ଝିଅ ଦିଟା ଏ ଯୋଉ ଆଲବମ ଆଉ ବିଲ୍ଡିଂ, ବିଲ୍ଡିଂ ଆଉ ଆଲବମ ଚକ୍କରରେ ପଡ଼ିକିରି ଏ ସାମାନ୍ୟ କଥାଟାକୁ ପିଣ୍ଡାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନେଇଗଲେଣି।
ଗୁରୁଜୀ, ଗୁରୁଜୀ, ଆପଣ କିଛି ଗୋଟେ କରନ୍ତୁ, ନହେଲେ ରୀନା ଆଉ ବାପା ଯଦି ହାତାହାତି ହେଇଯାଆନ୍ତେ ତାହେଲେ କଥା ସରିଯିବ ଗୁରୁଜୀ, କଥା ସରିଯିବ।
ଆରେ ସେ କଥା ଠିକ ଯେ, ସେ କଥା ଠିକ, ହେଲେ ଇଏ ରୀନା ଯଦି କିଛି ଭୁଲ ଭାଲ ଡିସିଜନ ନେଇଗଲା, ଇଏ ସବୁ ଯୋଜନା ପଣ୍ଡ ହେଇଯିବ ରେ, ସବୁ ଯୋଜନା ପଣ୍ଡ ହେଇଯିବ।
ବିଲ୍ଡିଂ।
ଆଲବମ୍।
ବିଲ୍ଡିଂ।
ରୁହନ୍ତୁ କୃପଣ ବାବୁ, ରୁହନ୍ତୁ।
ବତୀନାଥ ମାନେ ବତୀନାଥ ବାବୁ, ପାଞ୍ଚ ପାଞ୍ଚ ଥର ୱାର୍ଡ ମେମ୍ବର ପ୍ରାର୍ଥୀ।
ହଁ, ଆପଣ ଟିକେ ନିରପେକ୍ଷ ବିଚାର କରି କହିଲେ, ଆଜିକା ଦିନରେ ଯଦି ଆପଣ ଘରଟା ତିଆରି କରି ଭଡ଼ା ଲଗେଇଦେବେ, ମାଛ ତେଲରେ ମାଛ ଭଜା କାମ ହେଲାନି?
ଶୁଣନ୍ତୁ ଆଜ୍ଞା, ଆମେ ହେଲୁ ସାଧା ସିଧା ଆଲବମ୍ ଡାଇରେକ୍ଟର, ମାନେ ଆମ ଦ୍ୱାରା ସେ ଟାଉଟର ଛଚର ମିଛ ହବ ନାହିଁ, ଟାଉଟର ଫାଉଟର ହବ ନାହିଁ ଆଜ୍ଞା। କହିବେ ଯଦି ମୁଁ କୋର୍ଟ ପେପର ଲେଖିଦେବି ଆଜ୍ଞା। ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ କରି ଆଲବମ୍ ତିଆରି କରିବେ, ଠନ୍ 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 ଠନ୍, ପୁରା 50 ଲକ୍ଷ ଟଙ୍କା, ପୁରା ନେଉଟିଆ ଶାଗ ତ।
ମାମୁଁ, ତମେ ଆଗ ବିଚାର କର, କୋଉ କାମ ଆଗ କରିବା କଥା।
Album building, album building, album.
ଆଜ୍ଞା, ମାଛ ତେଲରେ ମାଛ ଭଜା ହବାର ଯୋଉ ମଜା।
ନେଉଟିଆ ଶାଗ।
ଏ ମାଛ ଭଜା।
ନେଉଟିଆ ଶାଗ।
ମାଛ ଭଜା।
ନେଉଟିଆ ଶାଗ।
ମାଛ ଭଜା।
ଆଲବମ୍ ବିଲ୍ଡିଂ।
ନେଉଟିଆ ଶାଗ।
ମାଛ ଭଜା।
ନେଉଟିଆ ଶାଗ।
ମାଛ ଭଜା।
ନେଉଟିଆ ଶାଗ।
ମାଛ ଭଜା।
ନେଉଟିଆ ଶାଗ।
ଆଜ୍ଞା, କଥା କଣ କି ଆଜ୍ଞା?
रुक जाओ मामा जी, रुक जाओ। ଆସିଗଲି ମାମାଜି, रुक जाओ। ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ହେଲି କୃପଣ ବାବୁଙ୍କର ଏକମାତ୍ର ସୁପୁତ୍ର ବୁଦ୍ଧଦେବ।
And myself Buddhadev intimate friend ଛୁଆବେଳୁ, ବାବୁଲା ବଡ଼ ଚଗଲା ଟିଙ୍ଗ ଟଙ୍ଗ।
ଆଉ ମୁଁ ହେଲି ଏଇ ଦି ଜଣଙ୍କର ଗୁରୁ। ଏମାନେ ହଉଛନ୍ତି ମୋର ଛାତ୍ର, ମୁଁ ହଉଛି ଶିକ୍ଷକ, ଗଣିତ ଶିକ୍ଷକ, ବାନାମ୍ବର ଶିକ୍ଷକ। ବାନାମ୍ବର ସାର୍ କହିଲେ ଚଳିବ। ମୁଁ ସାଧାରଣ ଶିକ୍ଷକରୁ ମାନେ HM, ପ୍ରଧାନ ଶିକ୍ଷକ ହେବାକୁ ଟ୍ରାଏ କରୁଛି।
ଆମେ ଆଗ ବିଲ୍ଡିଂ କରିବୁ ନା ଆଗ ଆଲବମ? ଆଗ ଆଲବମ ନା ଆଗ ବିଲ୍ଡିଂ? ତାପରେ ଆପଣମାନେ ଆସି ଉପସ୍ଥିତ ହେବେ।
ଭାଇ।
ରୀନା, ତୁ ଜମା କାନ୍ଦ ନା, ପାର୍ଟି ପୁରା ଫୁଲ ପାୱାରରେ ଅଛି।
ପାର୍ଟି ପାୱାରରେ ଅଛି? ଓ, ବୁଝିଗଲି ବୁଝିଗଲି। ଆଚ୍ଛା ଜିଏମ୍ ଭାଇ, ଆପଣ ଏବେ ଆସନ୍ତୁ, ଆମେ ଫୋନରେ କଥା ହେବା।
Okay, bye bye.
ଆସୁଛି।
Bye bye.
ହଁ କୃପଣ ବାବୁ, ଆମେ ଆସୁଛୁ।
ହଁ।
ଜୀବନରେ ଆପଣ ଥରୁଟେ ଘର କରିବେ।
ହଁ।
ହେଲା?
ହଁ।
ଭଲ କରି ଭାବି ଚିନ୍ତି କରି ଦେଖିବେ। ହଁ, ମାଛ ତେଲକୁ ଆପଣ ମାଛରେ ଭାଜିବେ। ଭଲ କରି ଚିନ୍ତା କରି ଦେଖନ୍ତୁ, ଆମେ ଆସୁଛୁ।
ହଉ।
ଆଜ୍ଞା ନମସ୍କାର।
ନମସ୍କାର।
ହଇରେ ଗାଲୁଆ।